ନମସ୍କାର, ଆଜି ସେପ୍ଟେମ୍ବର 2 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ଦିନଯାକର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଅଲ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ଓଡ଼ିଶା ପ୍ରୋ ଟି20 ଲିଗ୍ ସେପ୍ଟେମ୍ବର 15ରୁ 20 ପର୍ଯ୍ୟନ୍ତ କଟକ ବାରବାଟୀ ଷ୍ଟାଡିୟମରେ ହେବ ଓପିଟିଏଲ୍। ଛଅଟି ଦଳ ଖେଳିବେ। ବ୍ରାଣ୍ଡ ଆମ୍ବାସଡର ବ୍ରେଟ୍ ଲି ଓ ଦେବାଶିଷ ମହାନ୍ତି। ଏଥିସହିତ ଡିସେମ୍ବର 9ରେ ଦକ୍ଷିଣ ଭାରତ ଆଫ୍ରିକା ମ୍ୟାଚ୍ ପରେ ଓସିଏ ନିର୍ବାଚନ। ପରବର୍ତ୍ତୀ ଖବର, ଆୟୁଷ ହସ୍ପିଟାଲ ଓ ଡିସ୍ପେନ୍ସାରୀରେ ମିଳିବ ନିଦାନ ସେବା। ପ୍ରଥମ ଥର ପାଇଁ ଆୟୁର୍ବେଦ ଓ ହୋମିଓପାଥି ଚିକିତ୍ସାରେ ଏହି ସେବା ମିଳିବ। ରାଜ୍ୟର ନଅଟି ମେଡିକାଲ କଲେଜରେ ଏହି ସେବା ମିଳିବ। ସୂଚନା ଅନୁଯାୟୀ 1100ରୁ ଅଧିକ ଡିସ୍ପେନ୍ସାରୀରେ ମିଳିବ ନିଦାନ ସେବା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ବାଣ ଓ ଲେଜର ଲାଇଟ୍ ଉପରେ ମଧ୍ୟ ଲାଗିଲା କଟକଣା। ପାଖେଇ ଆସୁଛି ମା ମହିଷାମର୍ଦ୍ଦିନୀଙ୍କ ପ୍ରସିଦ୍ଧ ଦୁର୍ଗାପୂଜା। ଏଥିପାଇଁ ସଜେଇ ହେଲାଣି ଗାଁ ସହର, ବନ୍ଧା ଗଲାଣି ତୋରଣ। ହେଲେ ପୂଜା ଆରମ୍ଭରୁ ଆସିଛି ବଡ଼ ସୂଚନା। ଏଥର ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। ବିଶେଷ କରି ଏହି ନିୟମ ଏବେ ଭୁବନେଶ୍ୱର ପାଇଁ ଲାଗୁ ହୋଇଛି। ଭୁବନେଶ୍ୱରରେ ପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ବନ୍ଦ ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଡିଜେ ନୁହେଁ, ଭସାଣିରେ ଲେଜର ଲାଇଟ୍ ଓ ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ପୋଲିସ ସେବା ଭବନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ଟିକସ ଯୁଦ୍ଧ ମଧ୍ୟରେ ଆମେରିକା ପରାମର୍ଶଦାତା ପିଟର ନାଭାରୋ ଭାରତ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ବ୍ରାହ୍ମଣମାନଙ୍କୁ ରୁଷରେ ତେଲ କିଣି ଲାଭ କରୁଥିବାର ଅଭିଯୋଗ କରି ଭାରତକୁ ଟିକସର ରାଜା ବୋଲି କହୁଛନ୍ତି। ଏସସିଓ ସମ୍ମିଳନୀରେ ମୋଦି, ପୁଟିନ ଓ ଜିନପିଙ୍ଗଙ୍କ ମିଳନର ଟ୍ରମ୍ପ ଶିବିର ଅସ୍ଥିର। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସର ପ୍ରଥମ ଦିନରୁ ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। ସୁନା ମୂଲ୍ୟରେ 2113 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,05,937 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସତର୍କ କରାଇଲା ଗୁଗୁଲ। 250 କୋଟି ଜିମେଲ୍ ୟୁଜରଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ବିପଦ, ଶୀଘ୍ର କରନ୍ତୁ ଏହି କାମ। ହ୍ୟାକର୍ସମାନଙ୍କ ବଢୁଥିବା ଆକ୍ରମଣ ଦୃଷ୍ଟିରେ ରଖି ୟୁଜରମାନଙ୍କୁ ତୁରନ୍ତ ସେମାନଙ୍କ ପାସୱାର୍ଡ ବଦଳାଇବାକୁ ଚେତାବନୀ ଦେଇଛି ଗୁଗୁଲ। ଏହା ସହ ଟୁ ଷ୍ଟେପ୍ ଯାଞ୍ଚ ଚାଲୁ କରିବାକୁ ମଧ୍ୟ ପରାମର୍ଶ ଦେଇଛି ଗୁଗୁଲ। ପରବର୍ତ୍ତୀ ଖବର, ରବିବାର ଦିନ ବିଳମ୍ବିତ ରାତିରେ ତାଲିବାନ ଶାସିତ ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପରେ ଅତି କମରେ 622 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 1500ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆଫଗାନିସ୍ତାନର ଗୃହ ମନ୍ତ୍ରାଳୟ ଜଣେ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମଜିକେୱାଇ ଅଧୀନରେ ମାଗଣା ରାସନ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରାୟ 81 କୋଟି ଲୋକ ପ୍ରତିମାସ 5 କିଲୋଗ୍ରାମ ମାଗଣା ଗହମ କିମ୍ବା ଚାଉଳ ପାଉଛନ୍ତି। କରୋନା ସମୟରୁ ଆରମ୍ଭ ହୋଇଥିବା ଏହି ଯୋଜନା 2028 ପର୍ଯ୍ୟନ୍ତ ଜାରି ରହିବ। ସରକାର ଏଥିପାଇଁ 11.8 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହୋଇଛି। ରୂପାରେ ହଲମାର୍କିଂ ନିୟମ ଆସିଛି। ଏସବିଆଇ କ୍ରେଡିଟ୍ କାର୍ଡରେ କିଛି କାରବାରରେ ପୁରସ୍କାର ପଏଣ୍ଟ ବନ୍ଦ ହୋଇଛି। ପୋଷ୍ଟ ଅଫିସର ପଞ୍ଜୀକୃତ ପୋଷ୍ଟ ସ୍ପିଡ ପୋଷ୍ଟରେ ଅପଗ୍ରେଡ କରାଯାଇଛି ଏବଂ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 51.50 ଟଙ୍କା କମିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଦେଖିବାକୁ ମିଳିଛି ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପରେ ଖବର ଲେଖା ହୋଇଥିବା ବେଳେ ପ୍ରାୟ 200 ଜଣଙ୍କର ମୃତ୍ୟୁ ହୋଇଛି। ତା ସହ 500 ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଅଘଟଣ, ବିମାନ ଇଞ୍ଜିନରେ ନିଆଁ। ଯାତ୍ରୀକୁ ନେଇ ଯାଉଥିବା ଏୟାର ଇଣ୍ଡିଆ ବିମାନ ଇଞ୍ଜିନରେ ହଠାତ୍ ଲାଗିଗଲା ନିଆଁ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ବିମାନର ଇଞ୍ଜିନରେ ଲାଗିଯାଇଥିବା ନିଆଁ ଖବରକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଜରୁରୀକାଳୀନ ପରିସ୍ଥିତିରେ ବିମାନଟି ଦିଲ୍ଲୀର ଆଇଜିଆଇର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରାଯାଇଛି। ତେବେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ଇନ୍ଦୋର ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଗିଲଗିଟ୍ ବାଲ୍ଟିସ୍ତାନ ସରକାରଙ୍କ ଏବେ ହେଲିକପ୍ଟର ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। କୁହାଯାଉଛି କି ଏକ ନୂତନ ପ୍ରସ୍ତାବିତ ହେଲିପ୍ୟାଡ୍ ଉପରେ ଲ୍ୟାଣ୍ଡିଂ ପରୀକ୍ଷଣ ସମୟରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କ ବଡ଼ ଯୋଜନା। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। ରାଜ୍ୟର ତିନି ଅର୍ଥନୈତିକ ଜୋନ୍ କରିବାକୁ ସ୍ୱତନ୍ତ୍ର ପ୍ଲାନ୍ ରଖିଛନ୍ତି ସରକାର। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ତେବେ କ୍ୱାଡ ସିଟି ପ୍ରୋଗ୍ରାମ ଜରିଆରେ ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ଦ୍ୱିତୀୟ ଜୋନ୍ କରାଯିବ। ସେହିଭଳି ଉତ୍ତରରେ ବି ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ହେବ ତୃତୀୟ ଜୋନ୍। ଯେଉଁ ସହରଗୁଡ଼ିକ ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି, ସେହି ସହରକୁ ନେଇ ଅର୍ଥନୈତିକ ଜୋନ୍ ପ୍ରସ୍ତୁତ ହେବ।
କେବଳ ସହରାଞ୍ଚଳ ନୁହେଁ, ବରଂ ରାଜ୍ୟର ଅର୍ଥନୈତିକ କାରବାର ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଙ୍ଗଳବାର ଦିଲ୍ଲୀରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ସାମିଲ ହେବେ। ସୂଚନା ମୁତାବକ, ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ସେଠାରେ ହେବାକୁ ଥିବା ସେମିକନ୍ କନଫରେନ୍ସରେ ସାମିଲ ହେବେ। ପରବର୍ତ୍ତୀ ଖବର, ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଖୁସି ଖବର। କୋଭିଡ ସମୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବଡ଼ ଅପଡେଟ୍ ଆସିଛି। ଏବେ 80,000 ନୁହେଁ, ପୁରା 90,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପ୍ରଥମେ 15,000, ପରେ 25,000 ଏବଂ ପରବର୍ତ୍ତୀ ସମୟରେ 50,000 ଟଙ୍କା ଋଣ ପାଇପାରିବେ ଛୋଟ ବ୍ୟବସାୟୀ। କୌଣସି ଗ୍ୟାରେଣ୍ଟି ବା ବନ୍ଧକ ଦରକାର ନାହିଁ, ମାତ୍ର ଆଧାର କାର୍ଡରେ ଲୋନ୍ ମିଳିବ। ସମୟରେ ପ୍ରତିଶୋଧ କଲେ ୟୁପିଆଇ, ରୂପେ କ୍ରେଡିଟ୍ କାର୍ଡ ଓ 1600 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ସୁବିଧା ମିଳିବ। ପରବର୍ତ୍ତୀ ଖବର, 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ନୂଆ ଭୁବନେଶ୍ୱରକୁ ନେଇ ବଢ଼ିଛି ଉତ୍କଣ୍ଠା। ମଲିପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ନୂଆ ସହର ହେବ। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାକୁ ନେଇ ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ ନେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲରେ ହେବ ଦୋକାନ ବଣ୍ଟନ। ବିଡିଏ ଭାଇସ୍ ଚେୟାରମ୍ୟାନ ଡକ୍ଟର ଏନ୍ ତିରୁମନା ନାୟକ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲରେ ଦୋକାନ ବଣ୍ଟନ ହେବ ବୋଲି ସେ ସୂଚନା ଦେଇଛନ୍ତି। 10 ଦିନ ଭିତରେ 120 ଦୋକାନୀକୁ ଲଟେରୀ ମାଧ୍ୟମରେ ହେବ ଆବଣ୍ଟନ। ଦୋକାନୀଙ୍କ ମଧ୍ୟରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯାହା ଏବେ ଦୂର ହୋଇଛି। ତେବେ ପୁରୁଣା ବସଷ୍ଟାଣ୍ଡରେ ଦୋକାନ ଦେଇଥିବା ଦୋକାନୀଙ୍କୁ ଦିଆଯିବ ନୂଆ ଦୋକାନ। ବସ୍ ଟର୍ମିନାଲରେ ପାଖାପାଖି ଲକ୍ଷେ ବର୍ଗ ମିଟର କମର୍ସିଆଲ ସ୍ପେସ୍ ରହିଛି। ଏହାର ଉନ୍ନତି ପାଇଁ ପ୍ରତି ବର୍ଗ ମିଟର 52 ଟଙ୍କା ହିସାବରେ ଗୋଟିଏ ଏଜେନ୍ସିକୁ ଦିଆଯାଇଛି। ଏଜେନ୍ସି ଉନ୍ନତିକରଣ କାମ କରିବ। ଖୁବ୍ ଶୀଘ୍ର ସେହି ଏଜେନ୍ସିକୁ ଦିଆଯିବ ୱାର୍କ ଅର୍ଡର। ପରବର୍ତ୍ତୀ ଖବର, ଏଥର ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଓ ବାଣକୁ ନିଷିଦ୍ଧ କରାଯାଇଛି। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ଭସାଣି ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି କଟକଣା କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସାହିବ ଯାତ୍ରାକୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସଚିବ ବିନୟ ଶଙ୍କର ପାଣ୍ଡେ ଏବଂ ଗଡ଼ୱାଲ ଡିଭିଜନର କମିଶନର ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଜୁଲାଇ 3ରେ ଘୋଷଣା କରିଥିଲେ ଯେ ଖରାପ ପାଗ ଯୋଗୁଁ ରାଜ୍ୟ ସରକାର ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ବମ୍ପର ସ୍କିମ୍, କେବଳ ଥରେ ନିବେଶ କରନ୍ତୁ, ପାଇବେ 10 ଲକ୍ଷ ଟଙ୍କାର ଫାଇଦା। ସମସ୍ତେ ନିଜ ବା ନିଜର ସନ୍ତାନଙ୍କ ଭବିଷ୍ୟତ ପାଇଁ ଶାନଦାର ରିଟର୍ଣ୍ଣ ଓ ସୁରକ୍ଷିତ ନିବେଶ ପାଇଁ ସନ୍ଧାନରେ ରହିଥାନ୍ତି। ଏପରି ସ୍ଥିତିରେ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଇନଭେଷ୍ଟମେଣ୍ଟ ସ୍କିମ୍ ଏକ ସୁରକ୍ଷିତ ଅପସନ୍ ହୋଇପାରେ। ଏହି ସ୍କିମ୍ରେ ଆପଣ ଥରେ 5 ଲକ୍ଷ ଟଙ୍କା ନିବେଶ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଅର୍ଥାତ୍ ସିଧାସଳଖ ଭାବରେ କୌଣସି ରିସ୍କ ନ ନେଇ ଆପଣ ପୁରା 10 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଏହି ସ୍କିମ୍ର ନାଁ ହେଉଛି ପୋଷ୍ଟ ଅଫିସର ଟର୍ମ ଡିପୋଜିଟ୍। ସାଧାରଣ ଭାଷାରେ ଏହାକୁ ପୋଷ୍ଟ ଅଫିସର ଏଫଡି ମଧ୍ୟ କୁହାଯାଇଥାଏ। ଏଥିରେ ଆପଣ ଥରେ ଜମା କରି ପ୍ରତିବର୍ଷ ସୁଧ ପାଇପାରିବେ। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ପଇସା ବୁଡ଼ିବାର କୌଣସି ଆଶଙ୍କା ନାହିଁ। ବର୍ତ୍ତମାନ ପୋଷ୍ଟ ଅଫିସ 5 ବର୍ଷିଆ ଟର୍ମ ଡିପୋଜିଟ୍ ଉପରେ ବାର୍ଷିକ 7.5% ସୁଧ ପ୍ରଦାନ କରୁଛି, ଯାହାକି ଅନେକ ବ୍ୟାଙ୍କ ଠାରୁ ଅଧିକ।
ଖବର, ଆସନ୍ତା 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ଏହାର ପ୍ରଭାବରେ 3 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ସୁରକ୍ଷା ଦୃଷ୍ଟିରୁ ସେପ୍ଟେମ୍ବର 2ରୁ 4 ତାରିଖ ମଧ୍ୟରେ ସମୁଦ୍ରକୁ ନ ଯିବାକୁ ପାଣିପାଗ କେନ୍ଦ୍ର ବାରଣ କରିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେଲା କମର୍ସିଆଲ ଗ୍ୟାସ ସିଲିଣ୍ଡର। ସେପ୍ଟେମ୍ବର 1ରୁ କମିଲା ଗ୍ୟାସ ଦର, ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଏଲପିଜି ଗ୍ୟାସ ଦରରେ ହେଲା ବଡ଼ ପରିବର୍ତ୍ତନ। 19 କିଲୋଗ୍ରାମ ଏଲପିଜି ଦରରେ 51.50 ଟଙ୍କା ହ୍ରାସ। ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ ଦର 1850 ଟଙ୍କା ହେଲେ ଘରେ ଏଲପିଜି ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ଶୁଳ୍କ ବିବାଦର ପ୍ରଭାବରେ ଭାରତୀୟ ଡାକ ବିଭାଗ ଆମେରିକାକୁ ଯାଉଥିବା ସମସ୍ତ ଡାକ ସେବା ସ୍ଥଗିତ କରିଛି। ନୂଆ ଟ୍ୟାକ୍ସ ନିୟମ ଲାଗୁ ହେବାର ଚିଠି, ପାର୍ସଲ ଓ ଉପହାର ପଠାଇବା ବନ୍ଦ। ପୂର୍ବରୁ ବୁକ୍ ହୋଇଥିବା ଡାକରେ ମିଳିବ ରିଫଣ୍ଡ। ପରବର୍ତ୍ତୀ ଖବର, ୟୁଆଇଡିଆଇ ର ନୂଆ ନିୟମ। ପିଲାଙ୍କ ପାଇଁ ଆଧାର କାର୍ଡ ଅପଡେଟ୍ ବର୍ତ୍ତମାନ ବାଧ୍ୟତାମୂଳକ। 5 ବର୍ଷରେ ପ୍ରଥମେ ଓ 15 ବର୍ଷରେ ପୁଣି ଥରେ ବାୟୋମେଟ୍ରିକ ଅପଡେଟ୍ କରିବାକୁ ପଡ଼ିବ। ୟୁଆଇଡିଆଇ କହିଛି, ସ୍କୁଲରେ କ୍ୟାମ୍ପ ଲାଗିବାକୁ ଥିବାରୁ ପିଲା ଓ ଅଭିଭାବକମାନଙ୍କ ପାଇଁ ପ୍ରକ୍ରିୟା ସହଜ ଓ ସରଳ ହେବ। ପରବର୍ତ୍ତୀ ଖବର, ୱେବସାଇଟରେ ଶ୍ରୀମନ୍ଦିର ଦର୍ଶନକୁ ନେଇ ଫେକ୍ ତଥ୍ୟ।
ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ରହିଥିବା ନେଇ ଇଣ୍ଡିଆ ଥ୍ରିଲ୍ ନାମକ ୱେବସାଇଟରେ ରହିଛି ଫେକ୍ ତଥ୍ୟ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ବର୍ଷ ସେପ୍ଟେମ୍ବର ମାସରେ ଦେଶର ବିଭିନ୍ନ ରାଜ୍ୟର ମୋଟ 15 ଦିନ ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 2025ରେ ଚାରିଟି ରବିବାର ଏବଂ ଦୁଇଟି ଶନିବାର ବ୍ୟତୀତ ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମୋଟ ନଅଟି ଛୁଟି ରହିବ। ତେବେ ସେପ୍ଟେମ୍ବର ମାସରେ ରବିବାର, ଶନିବାର ଛୁଟି। ସେପ୍ଟେମ୍ବର ମାସରେ ରବିବାର ଛୁଟି ହେତୁ ସମସ୍ତ ବ୍ୟାଙ୍କ 7, 14, 21 ଏବଂ 28 ତାରିଖରେ ବନ୍ଦ ରହିବ। ଏହା ବ୍ୟତୀତ ସେପ୍ଟେମ୍ବର 13 ତାରିଖ ମାସର ଦ୍ୱିତୀୟ ଶନିବାର ଏବଂ 27 ତାରିଖ ମାସର ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନୀୟ ପର୍ବପର୍ବାଣୀ ଯୋଗୁଁ 3, 4, 5, 6, 12, 22, 23, 29 ଏବଂ 30 ସେପ୍ଟେମ୍ବର ମଧ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ସାର୍ବଜନୀନ କ୍ଷେତ୍ରରେ ୟୁକୋ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ସଞ୍ଚୟ ଯୋଜନାର ବହୁତ ସୁଧ ପ୍ରଦାନ କରୁଛି। ୟୁକୋ ବ୍ୟାଙ୍କର ଏକ ଏଫଡି ଯୋଜନା ମଧ୍ୟ ରହିଛି, ଯେଉଁଥିରେ ଯଦି ଆପଣ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ପରିପକ୍ୱ 28,200 ଟଙ୍କା ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1640 ଟଙ୍କା ମହଙ୍ଗା ହୋଇ 1,04,950 ଟଙ୍କାରେ ରେକର୍ଡ ସ୍ତରରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 1500 ଟଙ୍କା ବଢି 96,200 ଟଙ୍କାରେ ଛୁଇଁଛି। ପରବର୍ତ୍ତୀ ଖବର, ଆମ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପରେ ବୁକିଂ କରିପାରିବେ ଟିକେଟ। ହ୍ୱାଟ୍ସଆପର ବହୁଳ ବ୍ୟବହାରକୁ ନଜରରେ ରଖି କ୍ରୁଟ୍ ପକ୍ଷରୁ ଆମ ବସ୍ ପାଇଁ ହ୍ୱାଟ୍ସଆପରେ ଟିକେଟ ବୁକିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଆଁମାରରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ରିକ୍ଟର ସ୍କେଲରେ ତୀବ୍ରତା 3.3 ମପାଯାଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଅକ୍ଷାଂଶ 26.60 ଉତ୍ତର ଏବଂ ଦ୍ରାଘିମା 96.6 ପୂର୍ବରେ ରହିଥିଲା। ପରବର୍ତ୍ତୀ ଖବର, 800 ଏକର ଜମିରେ ନିର୍ମାଣ ହେବ ନୂଆ ଭୁବନେଶ୍ୱର। ଦିନକୁ ଦିନ ଭୁବନେଶ୍ୱର ପରିସୀମା ବଢିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନୂଆ ସହର ନିର୍ମାଣର ଆବଶ୍ୟକତା ରହିଛି। ଏହି ସହରକୁ ସୁନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ। 250ରୁ 300 କୋଟି ଟଙ୍କା ବ୍ୟୟରେ ନିକୋ ପାର୍କର ନବୀକରଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ପରବର୍ତ୍ତୀ ଖବର, ଚଳଚ୍ଚିତ୍ର ନିର୍ମାତା ରାମାନନ୍ଦ ସାଗରଙ୍କ ପୁଅ ଏବଂ ପ୍ରଡ୍ୟୁସର ପ୍ରେମ ସାଗରଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। 1987 ମସିହାରେ ଟିଭି ଶୋ ରାମାୟଣର ନିର୍ମାଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସେ 2025 ଅଗଷ୍ଟ 31 ତାରିଖ ରବିବାର ସକାଳ 10ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଚନ୍ଦ୍ରଶେଖରପୁର ଶିଶୁ ବିହାରରେ ସ୍ଥାନୀୟ ଲୋକଙ୍କ ସହ ପ୍ରଧାନମନ୍ତ୍ରୀଙ୍କ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ସୂଚନାଯୋଗ୍ୟ, ପୂର୍ବତନ ମନ୍ତ୍ରୀ ଏହି ଅଞ୍ଚଳରେ 8 ବର୍ଷ ଧରି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହ ମନ୍ କି ବାତ୍ ଶୁଣିବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି କାର୍ଯ୍ୟକ୍ରମ କୋଟି କୋଟି ଲୋକଙ୍କ ପାଇଁ ଅସରନ୍ତି ପ୍ରେରଣାର ଉତ୍ସ ହୋଇପାରିଛି। ପରବର୍ତ୍ତୀ ଖବର, ସାର ଅଭାବକୁ ନେଇ ରାଜ୍ୟ ରାଜନୀତି ଜୋର ଧରିବା ପରେ ଆଜି କୃଷି ବିଭାଗ ପକ୍ଷରୁ ରାଜ୍ୟର ପର୍ଯ୍ୟାପ୍ତ ପରିମାଣ ସାର ମହଜୁଦ ଅଛି ବୋଲି କହିଛନ୍ତି। ସାରର କୃତ୍ରିମ ଅଭାବ ଦର୍ଶାଇ ଚାଷୀ ଭାଇ ଭଉଣୀଙ୍କୁ ଭୟଭୀତ କରାନଯାଉ। ଉପମୁଖ୍ୟମନ୍ତ୍ରୀ ତଥା କେବି ସିଂ ଦେଓ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସାର ଯୋଗାଣ ସ୍ଥିତିର ନିୟନ୍ତ୍ରଣ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ତାଲଚେର ସହରରୁ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଖବର ଆସିଛି। ଏଠାରେ ଏକ ଦ୍ରୁତଗାମୀ ଧଳା କାର ରାସ୍ତାରେ ଯାଉଥିବା ଲୋକଙ୍କୁ ନିର୍ମମ ଭାବରେ ଧକ୍କା ଦେଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ମୋଟ 15 ଜଣ ଆହତ ହୋଇଛନ୍ତି, ଯାହା ନିକଟସ୍ଥ ତାଲଚେର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।